ମୁଁ ତୁମକୁ ଏହି ଶରୀର ଦେଇଛି, ତେଣୁ ତୁମକୁ ତାହାର ଯତ୍ନ ନେବାକୁ ପଡ଼ିବ। ମୁଁ କୌଣସି କାରଣ ଶୁଣିବାକୁ ଚାହେଁନାହିଁ କି କୌଣସି ବାହାନା ମଧ୍ୟ, ଏହା ଯେ ତୁମ ନିଜର ଯତ୍ନ ନେବାକୁ ତୁମ ପାଖରେ ସମୟ ନାହିଁ। ମୁଁ ଜାଣେ କାମ ମଧ୍ୟ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ସେହି କାମକୁ ସଠିକ୍ ଉପାୟରେ ଏବଂ ସଠିକ୍ ପରିମାଣରେ କରିବା ପାଇଁ ତୁମ ଶରୀରରେ ଶକ୍ତି ରହିବା ଆବଶ୍ୟକ। ସେଥିପାଇଁ ମୁଁ କହୁଛି, ପ୍ରତିଦିନ ବ୍ୟାୟାମ କର, ଚାଲ ଏବଂ ଧ୍ୟାନରେ ମଧ୍ୟ କିଛି ସମୟ ବସ। ଏହାଦ୍ୱାରା ତୁମର ମନ ଏବଂ ଶରୀର ଉଭୟ ସୁସ୍ଥ ରହିବ। ତୁମକୁ ତୁମର ଦୈନନ୍ଦିନ କାର୍ଯ୍ୟ ଚିନ୍ତା କରି ଆରମ୍ଭ କରିବା ଉଚିତ। ତୁମେ ଦିନସାରା କ'ଣ କରିବାକୁ ଚାହୁଁଛ, ତାହାକୁ ନା ଏକ ଗୋଟେ ଖାତାରେ ଟିପି ରଖ। କୁଆଡ଼େ ଯିବ, କାହାକୁ ଭେଟିବ ଏବଂ ଦିନସାରା କି କି କାମ କରିବ। ଯଦି ସେ ବିଷୟରେ ତୁମ ପାଖରେ ଏକ ତାଲିକା ରହିବ ନା, ତାହେଲେ ଦିନଟି ତୁମର ଭଲରେ କଟିବ। ଏହା କରିବା ଦ୍ୱାରା ଦିନସାରା ପ୍ରଥମେ କ'ଣ କରିବା ଉଚିତ, କେଉଁ କାର୍ଯ୍ୟକୁ ଗୁରୁତ୍ୱ ଦେବା ଉଚିତ, ଏହିସବୁ କଥା ବି ତୁମକୁ ସହଜରେ ଜଣାପଡ଼ିଯିବ। ସର୍ବଦା ସମସ୍ତଙ୍କ ସହ ସମ୍ମାନ ଏବଂ ଆଦର ସହିତ ବ୍ୟବହାର କର। କୌଣସି କଥା ପାଇଁ କେବେ ବି ଗର୍ବ କର ନାହିଁ। ତୁମେ ଅନ୍ୟମାନଙ୍କ ସହିତ ଯେତେ ସ୍ନେହପୂର୍ଣ୍ଣ ଭାବରେ କଥା ହେବ, ତୁମକୁ ମଧ୍ୟ ସେତେ ଅଧିକ ସ୍ନେହ ମିଳିବ। ସବୁବେଳେ ଅଭିଯୋଗ ମଧ୍ୟ କର ନାହିଁ। ବାସ୍ କେବଳ ଖୁସିରେ ରୁହ। ମୋର ଆଶୀର୍ବାଦ ତୁମ ସହିତ ଅଛି। ଓମ୍ ସାଇରାମ, ଜୟ ସାଇରାମ।